ନମସ୍କାର, ସ୍ୱାଗତ ଆପଣଙ୍କୁ ଏ ଭିଡ଼ିଓଟିକୁ। ଆଜି ଆସନ୍ତୁ ଆମେ ଜାଣିବା ଟେନ୍ସ କ'ଣ, ଟାଇମ୍ କ'ଣ ଓ ଟେନ୍ସ ଓ ଟାଇମ୍ ମଧ୍ୟରେ ଡିଫରେନ୍ସ କ'ଣ, ଟେନ୍ସ କେତେ ପ୍ରକାରର, ଟାଇମ୍ କେତେ ପ୍ରକାରର ଓ ଫ୍ୟୁଚର୍ କାହିଁକି ଗୋଟେ ଟେନ୍ସ ନୁହେଁ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା what is tense? Tense କ'ଣ? Tense is the change in verb forms with respect to time. ଅର୍ଥାତ୍ ଟାଇମ୍ ଅନୁସାରେ ଭାର୍ବ ଫର୍ମର ପରିବର୍ତ୍ତନକୁ ଟେନ୍ସ କୁହାଯାଏ। ଟେନ୍ସ ହେଉଛି ଏକ ଗ୍ରାମାଟିକାଲ କନସେପ୍ଟ। ଏବେ ଜାଣିବା what is time? Time କ'ଣ? Time is a certain period measured in second, minute, hour, day, month, year, etcetera. ଅର୍ଥାତ୍ ଟାଇମ୍ ହେଉଛି ଏକ ନିର୍ଦ୍ଦିଷ୍ଟ ବ୍ୟବଧାନ, ଯାହାକି ସେକେଣ୍ଡ, ମିନିଟ୍, ଘଣ୍ଟା, ଦିନ, ମାସ, ବର୍ଷ ଇତ୍ୟାଦି ଏକକରେ ମପାଯାଏ। ଟାଇମ୍ ହେଉଛି ଗୋଟେ non grammatical concept or universal concept. Time ତିନି ପ୍ରକାରର, ଯଥା ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଓ ଫ୍ୟୁଚର୍ ଟାଇମ୍। ମାତ୍ର ଟେନ୍ସ ଦୁଇ ପ୍ରକାରର, ଯଥା ପ୍ରେଜେଣ୍ଟ ଟେନ୍ସ ଓ ପାଷ୍ଟ ଟେନ୍ସ। ଟାଇମ୍ ତିନି ପ୍ରକାରର, ମାତ୍ର ଟେନ୍ସ ଦୁଇ ପ୍ରକାରର। କାହିଁକି ତାହା ଆମେ ଜାଣିବା। ତା ପୂର୍ବରୁ ଆମେ ଜାଣି ରଖିବା ଯେ ଗୋଟିଏ ସେଣ୍ଟେନ୍ସ ବା ବାକ୍ୟ ପାଇଁ ଦୁଇଟି ପଦ, ମୁଖ୍ୟ ପଦ ନିହାତି ଆବଶ୍ୟକ। ସେ ଦୁଇଟି ହେଉଛି ସବଜେକ୍ଟ ବା କର୍ତ୍ତା ଓ ଭାର୍ବ ବା କ୍ରିୟା। ଆମେ ପ୍ରଥମେ ସବଜେକ୍ଟ ବିଷୟରେ ଆଲୋଚନା କରିବା। ସବଜେକ୍ଟର ତିନୋଟି ପର୍ସନ୍ ଅଛି, ଯଥା ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଓ ଥାର୍ଡ଼ ପର୍ସନ୍ ଏବଂ ଦୁଇଟି ନମ୍ବର ଅଛି, ଯଥା ସିଙ୍ଗୁଲାର ନମ୍ବର ଓ ପ୍ଲୁରାଲ ନମ୍ବର। ଆମେ ମନେ ରଖିବା ଯେ ଫାର୍ଷ୍ଟ ପର୍ସନ୍ ସବଜେକ୍ଟ ହେଉଛି I O we. I ଅର୍ଥ ମୁଁ, ଏହା ଜଣକୁ ବୁଝାଉଛି, ତେଣୁ ଏହା ସିଙ୍ଗୁଲାର ନମ୍ବର। ତେବେ first person singular number subject ହେଉଛି ଆଇ ଏବଂ we ଅର୍ଥ ଆମେ, ଏହା ବହୁ ଜଣକୁ ବୁଝାଉଛି। We ହେଉଛି first person plural number subject. ସେହିପରି ସେକେଣ୍ଡ ପର୍ସନ୍ ସବଜେକ୍ଟ ହେଉଛି you. You ଅର୍ଥ ତୁମେ, ତୁମ୍ଭେମାନେ, ଆପଣ, ଆପଣମାନେ ଇତ୍ୟାଦି। ଏହା ବୋଥ୍ ସିଙ୍ଗୁଲାର ଓ ପ୍ଲୁରାଲ। ଏବେ ଆସନ୍ତୁ ଜାଣିବା third person subject. I, we ଓ ୟୁକୁ ଛାଡ଼ି ଦୁନିଆରେ ଯେତେ ବି ସବଜେକ୍ଟ ଅଛି, ସବୁ ଥାର୍ଡ଼ ପର୍ସନ୍ ସବଜେକ୍ଟ। ଏହା ଗୋଟିଏକୁ ବୁଝାଉଥିଲେ ସିଙ୍ଗୁଲାର ଓ ଗୋଟିଏରୁ ଅଧିକକୁ ବୁଝାଉଥିଲେ ତାହା ପ୍ଲୁରାଲ। ଫର୍ ଏକ୍ଜାମ୍ପଲ୍, ହି ଅର୍ଥ ସେ, ଏହା ଗୋଟିଏକୁ ବୁଝାଉଛି, ତେଣୁ ଏହା third person singular number subject. ଏହାର ପ୍ଲୁରାଲ ହେଉଛି ଦେ। ଦେ ଅର୍ଥ ସେମାନେ, ଏହା ଏକାଧିକ ଜଣକୁ ବୁଝାଉଛି, ସେଥିପାଇଁ ଏହା ହେଉଛି third person plural number subject. ସେହିପରି cow, cows, tiger, tigers, teacher, teachers, student, students, boy, boys, girl, girls ଇତ୍ୟାଦି ସମସ୍ତ ସବଜେକ୍ଟ ଥାର୍ଡ଼ ପର୍ସନର ଅନ୍ତର୍ଭୁକ୍ତ। ବର୍ତ୍ତମାନ ଆସନ୍ତୁ ଆମେ ଭାର୍ବ ବିଷୟରେ ଆଲୋଚନା କରିବା। ଭାର୍ବ ମୁଖ୍ୟତଃ ଦୁଇ ପ୍ରକାରର, ଯଥା auxiliary verb or helping verb and main verb. ଏହା ବ୍ୟତୀତ ଭିନ୍ନ ଦୃଷ୍ଟିରୁ ଭାର୍ବକୁ ଆଉ କେତେକ ଭାଗରେ ଭାଗ କରାହେଇଛି, ଯଥା finite verb, non finite verb, regular verb, irregular verb, transitive verb, intransitive verb ଇତ୍ୟାଦି। ଆମେ ମନେ ରଖିବା ଯେ ଭାର୍ବର ତିନୋଟି ଫର୍ମ ଅଛି, ଯଥା ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ଓ ପାଷ୍ଟ ପାର୍ଟିସିପଲ୍ ଫର୍ମ। ଏବେ ଆସନ୍ତୁ ଆମେ ଜାଣିବା କାହିଁକି ଟେନ୍ସ ଦୁଇ ପ୍ରକାରର, ମାତ୍ର ଟାଇମ୍ ତିନି ପ୍ରକାରର, ଫ୍ୟୁଚର୍ କାହିଁକି ଗୋଟିଏ ଟେନ୍ସ ନୁହେଁ। ଦେଖନ୍ତୁ, ଆମେ ପ୍ରଥମେ କହିଲେ ଟେନ୍ସ ହେଉଛି କ'ଣ ନା tense is the change in verb form with respect to time. Time ଅନୁସାରେ ଭାର୍ବ ଫର୍ମ ଚେଞ୍ଜ ହେବ। ଆମେ ଜାଣିଲେ ଯେ ଟାଇମ୍ ତିନିଟା ଅଛି, ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଓ ଫ୍ୟୁଚର୍ ଟାଇମ୍ ଓ ଭାର୍ବ ଫର୍ମ ତିନୋଟି ଅଛି, ପ୍ରେଜେଣ୍ଟ, ପାଷ୍ଟ ଓ ପାଷ୍ଟ ପାର୍ଟିସିପଲ୍। ଟାଇମ୍ ଚେଞ୍ଜ ହୋଇ ପ୍ରେଜେଣ୍ଟରୁ ପାଷ୍ଟ ହେଲେ ବା ପାଷ୍ଟରୁ ପ୍ରେଜେଣ୍ଟ ହେଲେ ଭାର୍ବ ଫର୍ମ ଚେଞ୍ଜ ହୋଇ ପ୍ରେଜେଣ୍ଟରୁ ପାଷ୍ଟ ହେବ ବା ପାଷ୍ଟରୁ ପ୍ରେଜେଣ୍ଟ ହେବ। ଯେତେବେଳେ ଟାଇମ୍ ପ୍ରେଜେଣ୍ଟରୁ ଚେଞ୍ଜ ହୋଇ ଫ୍ୟୁଚର୍ ହେବ, ସେତେବେଳେ ଭାର୍ବ ଫର୍ମ ମଧ୍ୟ ପ୍ରେଜେଣ୍ଟରୁ ଫ୍ୟୁଚର୍ ହେବା କଥା। ଯେହେତୁ ଇଂରାଜୀରେ ଫ୍ୟୁଚର୍ ବୋଲି ଭାର୍ବ ଫର୍ମ ନାହିଁ, ତ ଟାଇମ୍ ଚେଞ୍ଜ ହୋଇ ପ୍ରେଜେଣ୍ଟରୁ ଫ୍ୟୁଚର୍ ହେଲେ କିମ୍ବା ପାଷ୍ଟରୁ ଫ୍ୟୁଚର୍ ହେଲେ ମଧ୍ୟ ଭାର୍ବ ଫର୍ମ ଚେଞ୍ଜ ହୋଇ ପ୍ରେଜେଣ୍ଟରୁ ଫ୍ୟୁଚର୍ କିମ୍ବା ପାଷ୍ଟରୁ ଫ୍ୟୁଚର୍ ହୋଇପାରିବ ନାହିଁ। ସେଥିପାଇଁ ଇଂରାଜୀରେ ଫ୍ୟୁଚର୍ ଟେନ୍ସ ବୋଲି କିଛି ନାହିଁ। ଟେନ୍ସ ଦୁଇ ପ୍ରକାର ଓ ଟାଇମ୍ ତିନି ପ୍ରକାର। ପ୍ରତି ଟେନ୍ସ ଓ ଟାଇମ୍କୁ ଚାରୋଟି ଫର୍ମରେ ଭାଗ କରାଯାଇଛି, ଯଥା ସିମ୍ପଲ୍, ପ୍ରୋଗ୍ରେସିଭ୍, ପରଫେକ୍ଟ ଓ ପରଫେକ୍ଟ ପ୍ରୋଗ୍ରେସିଭ୍। ଆମେ ନେକ୍ସଟ ଭିଡ଼ିଓରେ ପ୍ରେଜେଣ୍ଟ, ପାଷ୍ଟ ଓ ଫ୍ୟୁଚର୍ ଟାଇମ୍ର ପୁରା ଡିଟେଲ୍ସ ଏକ୍ଜାମ୍ପଲ୍ ସହିତ ଆଲୋଚନା କରିବା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମୂଲ୍ୟବାନ ମତାମତ ଜଣାନ୍ତୁ। ଧନ୍ୟବାଦ।